ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସମ୍ମୁଖରେ ବିଜେପି ପକ୍ଷରୁ ବିଶାଳ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ବିଜେପି ଯୁବ ନେତା ଡକ୍ଟର ଅଣୁମାଧବ ପଣ୍ଡାଙ୍କ ନେତୃତ୍ୱରେ ହୋଇଥିବା ଏହି ଗଣଧାରଣାରେ ବହୁ ସଂଖ୍ୟାରେ ବିଜେପି କର୍ମୀ ଯୋଗ ଦେଇଥିଲେ। ବ୍ଲକରେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା କରାଯାଇ ଅନେକ ଗରିବ ପରିବାରଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଯୋଜନାରୁ ବାଦ୍ ଦିଆଯାଇଥିବା ଅଭିଯୋଗ ହୋଇଛି। ଦଳୀୟ ଭିତ୍ତିରେ ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ତାଲିକାଭୁକ୍ତ କରାଯିବା ସହିତ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟରେ ବିଜେପି ସମର୍ଥିତ ଜନପ୍ରତିନିଧିଙ୍କୁ ଅଣଦେଖା କରାଯିବା ସହ ବ୍ଲକ ପ୍ରଶାସନ ଶାସକ ଦଳର ଇଙ୍ଗିତରେ ଚାଲିଥିବା ଡକ୍ଟର ଅଣୁମାଧବ ପଣ୍ଡାଙ୍କ ସମେତ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଅଭିଯୋଗ କରିଛନ୍ତି। ରାସନ କାର୍ଡ ଏବଂ ଭତ୍ତା ପ୍ରଦାନରେ ପଞ୍ଚାୟତର ପିଓ ଓ ଅନ୍ୟ ଅଧିକାରୀମାନେ ମନମୁଖୀ କାର୍ଯ୍ୟ କରୁଥିବା ଦଳ ଅଭିଯୋଗ ଆଣିଛି। ଯଦି ଆଗାମୀ ଦିନରେ ଅଭିଯୋଗକୁ ସମାଧାନ ନ ହୁଏ, ତାହେଲେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ଗଣଧାରଣାରେ ଯୁବନେତା ଡକ୍ଟର ନୀଳମାଧବ ପଣ୍ଡା, ବାଲେଶ୍ୱର ଜିଲ୍ଲା ସାଧାରଣ ସମ୍ପାଦକ ଈଶ୍ୱରଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ରମେଶ ସାହୁ, ମଣ୍ଡଳ ସଭାପତି, ସରପଞ୍ଚ, ସମିତି ସଭ୍ୟ ଓ ନାରୀ ନେତ୍ରୀମାନେ ଯୋଗଦେଇ ପରିବର୍ତ୍ତନ ଆଣିବାକୁ ଆହ୍ୱାନ ଦେଇଥିଲେ। ଏଥିରେ ଶତାଧିକ କର୍ମୀମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଗଣଧାରଣାକୁ ସାଫଲ୍ୟମଣ୍ଡିତ କରିଛନ୍ତି, ତା ପାଇଁ ବି ଧନ୍ୟବାଦ। ଆଜି ଯେଉଁ ଗଣଧାରଣା ଆମେ ଦେଇଛୁ, ଇଏ ଆମ ଗଣଧାରଣା ନୁହେଁ, ଏ ଲୋକମାନଙ୍କ ପାଇଁ, କର୍ମୀମାନଙ୍କ ପାଇଁ, କର୍ମୀମାନଙ୍କୁ ସାହାଯ୍ୟ କରିବା ପାଇଁ ଏବଂ କର୍ମୀମାନଙ୍କ ଉଦ୍ଦେଶ୍ୟ ପାଇଁ ଏ ଗଣଧାରଣା ଦିଆଯାଇଛି। ଯେଉଁଥିପାଇଁ ଆପଣମାନେ ଜାଣିଥିବେ, ଆପଣ ଯିଏ ଆମର ନିମ୍ନ ଆମର ଯିଏ ସଚିବ ଅଛନ୍ତି ଭି.କେ. ପାଣ୍ଡିଆନଜୀ, ପ୍ରତ୍ୟେକ ଜିଲ୍ଲାକୁ ଯାଉଛନ୍ତି, ପ୍ରତ୍ୟେକ ପଞ୍ଚାୟତ ବୁଲୁଛନ୍ତି ଏବଂ ଗୋଟେ ଗୋଟେ ଲଲିପପ୍ ଦେଇକି ପଳାଉଛନ୍ତି। ରିସେଣ୍ଟଲି ଆସିଥିଲେ, ପ୍ରତ୍ୟେକ ପଞ୍ଚାୟତକୁ ସେ 50 ଲକ୍ଷ ଲେଖା ଦେଇକି ଯାଇଛନ୍ତି ଗୋଟେ ଲଲିପପ୍। ତେଣୁ ଆମେ ଚାହୁଁଛୁ, ଏଇ ଯେଉଁ 50 ଲକ୍ଷ ଦିଆଯାଇଛି, ସତ୍ ଉପାୟରେ ସମସ୍ତଙ୍କ ସହମତିରେ, ଆମର ପଞ୍ଚାୟତ ସମିତି ହେଉ, ସେ ସରପଞ୍ଚ ହେଉ, ତାଙ୍କର ସହମତିରେ ଏ 50 ଲକ୍ଷଟା ବଣ୍ଟାଯାଉ ଆଉ ଉନ୍ନତିମୂଳକ କାର୍ଯ୍ୟ କରାଯାଉ। ତାପରେ ଦ୍ୱିତୀୟ କଥା ହେଲା, ଆପଣଙ୍କୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜାଣିଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନେ ପାଉନାହାନ୍ତି, ଯାହାର ଆଜି କୋଠା ବାଡ଼ି ଅଛି ସେମାନେ ପାଉଛନ୍ତି, ଆଉ ଯେଉଁମାନେ ଅଛନ୍ତି। ଦ୍ୱିତୀୟ କଥା, ତୃତୀୟ କଥା ହେଲା ଯେ ଆମର ଯେଉଁ ସରପଞ୍ଚ ସମିତିମାନେ ଅଛନ୍ତି, ଏଇ ଯେଉଁ ବିଡ଼ିଓ ଅଫିସ୍ ଆସୁଛନ୍ତି, ସେମାନେ ଯେଉଁ ଅବହେଳିତ ହେଉଛନ୍ତି, ଏଇଟା ତ ବିଡ଼ିଓ ଅଫିସ୍ ନୁହେଁ, ଏଇଟା ହେଉଛି ବିଜେଡ଼ି ପାର୍ଟି ଅଫିସ୍। ତେଣୁ ଆମେ ଚାହୁଁଛୁ ଏଇ ଅଫିସଟା ଯେମିତି ସହମତି କ୍ରମେ ଦୁଇ ଦଳ ଯେଉଁ ଅଛନ୍ତି, ଆମର ତ ତୃତୀୟ ନାହାନ୍ତି, ତେଣୁ ସମସ୍ତଙ୍କ ସହମତି କ୍ରମେ ଏ ଜିନିଷଟା ହଉ। ସରପଞ୍ଚ ସମିତିମାନଙ୍କୁ ଯେଉଁ ଗ୍ରାଣ୍ଟ ଫଣ୍ଡ ଆସୁଛି ତାଙ୍କୁ ପଚରାଯାଉ। ଆଉ ଜିଆର୍ଏସ୍ ଯେଉଁ ଅଛନ୍ତି, ଆପଣମାନେ ଜାଣିଥିବେ, ମୁଁ ଜାଣିପାରୁନି ଜିଆର୍ଏସ୍ ମାନଙ୍କର ଯେ ଚାକିରି କାଳ କେତେ ବର୍ଷ, ଗୋଟେ ପଞ୍ଚାୟତରେ ସେମାନେ କେତେ ଦିନ ରହିପାରିବେ। କିନ୍ତୁ ଗୋଟେ ଉଦାହରଣ ଦେବି, ଆପଣଙ୍କର ଅବଜୁଣା ପଞ୍ଚାୟତରେ ଜଣେ ଜିଆର୍ଏସ୍ ଅଛନ୍ତି, ସେ ପାଖାପାଖି 20 ବର୍ଷ ହେଲା ସେଠି ରହିଲେଣି। ସେଇ ଅବଜୁଣା ପଞ୍ଚାୟତର ଲୋକ, ସେଇ ଜିଆର୍ଏସ୍ ସେଇଠି ଅଛନ୍ତି, ଆଉ ସିଏ ଯେମିତି ଚଲେଇଛନ୍ତି ମନମୁଖୀ ଶାସନ। ଆଉ ତାଙ୍କର ଦେଖିବେ ସେ ଜିଆର୍ଏସ୍ର ଦରମା କେତେ, କିନ୍ତୁ ସେମାନେ ତିନି ତିନିଟା କୋଠା, ଚାରି ଚାରିଟା କୋଠା। ତାଙ୍କୁ ବି ଭିଜିଲାନ୍ସ ତଦନ୍ତ କରାଯାଉ, ସେ ଜିଆର୍ଏସ୍ ମାନଙ୍କୁ କାଠଗଡ଼ାକୁ ଅଣାଯାଉ ଆଉ ଅନ୍ୟ ପଞ୍ଚାୟତକୁ ତାକୁ ଟ୍ରାନ୍ସଫର କରାଯାଉ, ବଦଳି କରାଯାଉ। ଆଉ ଚତୁର୍ଥ କଥା ହେଲା, ଆମର ଯେଉଁ ଅଛନ୍ତି, ଯେଉଁ ଆମ ଜିଆର୍ଏସ୍ ମାନେ ଯେଉଁ ତାଲିକା ପ୍ରସ୍ତୁତ କରନ୍ତି ଯୋଗ୍ୟ ହିତାଧିକାରୀ, ଅଯୋଗ୍ୟ ହିତାଧିକାରୀ, ସେମାନେ ପ୍ରଥମେ ଯୋଗ୍ୟ ଲେଖି ଦେଉଛନ୍ତି, ତାପରେ ଆସିକି ଅଫିସରେ, ବିଡ଼ିଓ ଅଫିସରେ ସେମାନେ ଅଯୋଗ୍ୟ କରିଦେଉଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି, ଅଯୋଗ୍ୟ ହିତାଧିକାରୀ ବି ପାଉନାହାନ୍ତି। ତେଣୁ ଯାହା ହଉ, ତେଣୁ ଆମର ଏ ଦାବି ହେଲା, ଯେଉଁ 7 ଦଫା ଦାବି ଦେଇଥିଲୁ, ତେଣୁ ଏ ଦାବି ଯଦି ନ ଶୁଣିବେ, ଆଜି ତ ଗଣଧାରଣା କରୁଛୁ, ଏଇଟା ଟ୍ରେଲର ହେଲା, ଆଗକୁ ଏ ଗଣ ବିକ୍ଷୋଭ ହେବ, ଆଗକୁ ଦେଖିବେ।